ତେବେ ଯାଜପୁର କୋରେଇରେ ଟ୍ରେନ୍ ଦୁର୍ଘଟଣା ପରେ ଆଠଟି ଟ୍ରେନ୍କୁ ବାତିଲ କରାଯାଇଛି। ସେହିଭଳି ପାଞ୍ଚଟି ଟ୍ରେନ୍କୁ ଆଂଶିକ ଭାବରେ ବାତିଲ କରାଯାଇଛି। 12ଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ କରାଯାଇଛି। ଇଏ ପ୍ରଭାବିତ ହୋଇଛି ଏଇ ଲାଇନ୍, ଯାହା ଆମେ ଆପଣଙ୍କୁ ସୂଚନା ଦେଉଛୁ। ହାଉଡ଼ା ଭୁବନେଶ୍ୱର ଜନଶତାବ୍ଦୀ express, Howrah Puri Shatabdi express, Shalimar Puri express, Puri Shalimar express, Shalimar Hyderabad Cuttack Bhadrak Cuttack passenger, Bhubaneswar Brahmapur Bhubaneswar passenger special, Bhubaneswar Baleswar passenger ସ୍ପେଶାଲକୁ ବାତିଲ କରାଯାଇଛି। ସେହିଭଳି ଭୁବନେଶ୍ୱର ହାଉଡ଼ା ଜନଶତାବ୍ଦୀ express, Puri Howrah Shatabdi express, Baleswar Bhubaneswar passenger, Bangiriposi Bhubaneswar express, Kharagpur Khordha ଏକ୍ସପ୍ରେସକୁ ଆଂଶିକ ଭାବରେ ବାତିଲ କରାଯାଇଛି। Hyderabad Shalimar East Coast Express, Puri Rishikesh Kalinga Express, Bangalore Santragachi Express, Trivandrum Shalimar Express, Secunderabad Howrah, Tirupati Howrah Express, Bangalore Howrah Duronto Express, Bangalore Howrah Express, ସେହିଭଳି ବାଙ୍ଗାଲୋର ଜସିଡିହ ଏକ୍ସପ୍ରେସ, ଚେନ୍ନାଇ ସନ୍ତ୍ରାଗାଛି ଏକ୍ସପ୍ରେସ, ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ ଏବଂ ପୁରୀ ଆନନ୍ଦ ବିହାର ନନ୍ଦନକାନନ ଏକ୍ସପ୍ରେସ, ଏହିସବୁର ମାର୍ଗକୁ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ଆଠଟି ଟ୍ରେନ୍କୁ କ୍ୟାନସଲେସନ କରାଯାଇଛି। ଓକେ, 12ଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ କରାଯାଇଛି ଏବଂ ଆଠଟି ଟ୍ରେନ୍କୁ କ୍ୟାନସଲେସନ କରାଯାଇଛି ଏବଂ ଆମେ ଯଦି କହିବା ପାର୍ସିଆଲ କ୍ୟାନସଲେସନ ମଧ୍ୟ କରାଯାଇଛି। ପାଞ୍ଚଟି ଟ୍ରେନ୍ର କୁ ପାର୍ସିଆଲ କ୍ୟାନସଲେସନ କରାଯାଇଛି ଏବଂ ଇଏ ଆମେ ସୂଚନା ଦେଉଛୁ ଆମକୁ, ଯେହେତୁ ଇଏ ଯୋଉ ଟ୍ରେନ୍ ରହିଛି ମେନ୍ ଲାଇନ୍ ଥିବାରୁ ଅନେକ ଟ୍ରେନ୍ ଏନେଇକି ପ୍ରଭାବିତ ହୋଇଛି। 12ଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ କରାଯାଇଛି, ଆଠଟି ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବରେ କ୍ୟାନସଲ କରାଯାଇଛି। ଯେହେତୁ ଇଏ ଦୁର୍ଘଟଣା ଘଟିଛି ଏବଂ ରେସ୍କ୍ୟୁ ଅପରେସନ ଏବେ ବି ସେଠାରେ ଜାରି ରହିଛି ଏବଂ ଯାହା ଅଧିକାରୀ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ କି 12 ଘଣ୍ଟା ଇଏ ରେଷ୍ଟୋରେସନ ପାଇଁ ଲାଗିବ। ତେଣୁ ବର୍ତ୍ତମାନ ସ୍ଥିତିରେ ଯେଉଁ ଯେଉଁ ଟ୍ରେନ୍ ବାହାରି ସାରିଛନ୍ତି ସେମାନଙ୍କୁ କ୍ୟାନସଲ କରାଯାଇଛି। ସେହି ରୁଟ୍ ଦେଇ ଆସୁଥିବା ଟ୍ରେନ୍ ଗୁଡ଼ିକୁ, କିଛି ଟ୍ରେନ୍କୁ କ୍ୟାନସଲ କରାଯାଇଛି ଏବଂ ଅନେକ ଟ୍ରେନ୍ର ମାର୍ଗ ପରିବର୍ତ୍ତନ କରାଯାଇଛି, ଆଂଶିକ ପରିବର୍ତ୍ତନ ମଧ୍ୟ କରାଯାଇଛି।